ଥାଉ ବୋଉ, ତୁ ଆଉ ଭାଇ ମନରେ ଆଘାତ ଦେନି।
ତୁ କାହାକୁ ତୋ ଭାଇ ବୋଲି କହୁଛୁ? ଆରେ କାହାକୁ ଭାଇ ବୋଲି କହୁଛୁ? ୟା ଯଦି ତୋ ଭାଇ ହେଇଥାନ୍ତା, ତାହେଲେ ପ୍ରତିଟି ମୁହୂର୍ତ୍ତରେ ତୋ ମଙ୍ଗଳ କଥା କେବେ ବି ଚିନ୍ତା କରିନଥାନ୍ତା।
କେମିତି ମଙ୍ଗଳ କଥା ଚିନ୍ତା କରିବ? ତମେ ତ ଏମିତି କାଇଦାରେ ୱିଲ୍ କରିଛ, ମୋ ପୁଅ ଯାଇକି ରାସ୍ତାରେ ଥାଳ ଧରିକି ଭିକ ମାଗିବ।
ମୁଁ ବି ତୋତେ ସଫା ସଫା କହିଦଉଛି ବୋଉ, ଯଦି ଅଧିକାର ମୁଁ ନ ପାଇବି ତାହେଲେ ଘର ଉପରେ ବଜ୍ରପାତ ହବ।
ଶଙ୍କର! ଏ ଧମକ ତୁ ଆଉ କାହା ଆଗରେ ଦେଖେଇବୁ, ମତେ ନୁହେଁ। ତୁ କଣ ଭାବିଛୁ ଏମିତି କଥା କହିଦେଲେ ମୋ ନିଷ୍ପତ୍ତି ମୁଁ ବଦଳାଇ ଦେବି?
ହଁ, ତୋତେ ତ ନିଷ୍ପତ୍ତି ବଦଳାଇବାକୁ ହବ ବୋଉ।
ଶିବା!
ଆଲୋ, ମୋ ଭାଇ ଆଖିରେ ଲୁହ ଦେଇ କ'ଣ ପାଇବି ମୁଁ? ମୋ ବାପାଙ୍କ ମନରେ ଦୁଃଖ ଦେଇ କ'ଣ ମିଳିବ ମତେ?
କାହାକୁ ତୁ ଭାଇ ବୋଲି କହୁଛୁ? କାହାକୁ ତୁ ବାପା ବୋଲି କହୁଛୁ? ଆରେ ଏମାନେ ଯଦି ତୋ ବାପା ଭାଇ ହେଇଥାନ୍ତେ, ତାହେଲେ ତୋ ମଙ୍ଗଳ କଥା ଚିନ୍ତା କରିନଥାନ୍ତେ। ତା ଛଡ଼ା ଯୋଉଦିନ ସମ୍ପତ୍ତି ଆନାର ତୁ ୱିଲ୍ କରିଦେବୁ, ସେଇଦିନ ଏ ବାପା ପୁଅ ତତେ ମାରିଦେବେ।
ମାରିଦିଅନ୍ତୁ ଲୋ ବୋଉ, ମାରିଦିଅନ୍ତୁ ମତେ। ଆଲୋ, ମୋ ଭାଇ ହାତରେ ମରିଗଲେ ଆରପାରିରେ ମୋ ଆତ୍ମା ଶାନ୍ତି ପାଇଯିବ।
ଶିବା!
ଆଉ ମୋ ବାପାଙ୍କ ପାଦ ତଳେ ମୋ ଶବଟା ଗଡ଼ିଗଲେ ସ୍ୱର୍ଗପୁରରେ ମତେ ଜାଗା ମିଳିଯିବ ଲୋ ବୋଉ।
ଦେଖିପାରୁଛ, ଶୁଣିପାରୁଛ ଏ କଥାକୁ? ଶୁଣିପାରୁଛ ତମ ବାପ ପୁଅ? ହଁ, ଏତେ ପରେ ବି ତମେ ବାପ ପୁଅ ଆକୁ ହତ ଆଦର କରି ଚାଲିଛ। ଶଙ୍କର, ମୁଁ ତତେ ସଫା ସଫା କହିଦଉଛି, ତୁ ଯଦି ତୋ ଅଧିକାର ଫେରି ପାଇବାକୁ ଚାହୁଁଛୁ, ତାହେଲେ ଶିବାକୁ ସାନ ଭାଇ ଭାବରେ ଗ୍ରହଣ କରିନିଏ। ଆଉ ତମେ ଯଦି ଏ ଘରଟାକୁ ସ୍ୱର୍ଗପୁର କରିବାକୁ ଚାହୁଁଛ, ତାହେଲେ ଶିବାକୁ ତମ ସାନ ପୁଅ ଭାବରେ ସ୍ୱୀକୃତି ଦିଅ।
ଏ ରୁକ୍ମଣୀ, ଯେତେ ଚକ ବୁଲେଇଲେ ବି ମୋର ବୁଲିବାର ନାହିଁ। ନିମ୍ବ ଗଛ ମୂଳେ ସାକର ଥୋଇଲେ ନିମ୍ବ କି ମଧୁର ହୋଇବ? ଯେତେ ପରକାରେ ବୁଝେଇ କହିଲେ ପର କି ଆପଣା ହୋଇବ?
ମୁଁ ବି ତୋତେ ଜଣେଇ ଦଉଛି ବୋଉ, ଗୋଟାଏ ପର ପୁଅକୁ ନିଜର କରି ତୋ ନିଜ ପୁଅକୁ ତୁ ଆଜି ପର କରିଦେଇଛୁ। ମୋ ଅଧିକାରକୁ ତୁ ସବୁ ତାରି ଉପରେ ଅଜାଡ଼ି ଦେଇଛୁ। ଏମିତି ଜୀବନ ନେଇ ବଞ୍ଚିବାର ମାନେ କିଛି ନାହିଁ। ଏମିତି ଜୀବନରେ ବଞ୍ଚିବା ଅପେକ୍ଷା ମୁଁ ଆଜି ନିଜକୁ ନିଜେ ସୁଟ୍ କରିଦେବି।
ନାଇଁ ଭାଇ,
ସୁଟ୍ କରିଦେବି, ସୁଟ୍ କରିଦେବି।
କାହିଁକି ପାଗଳାମି କରୁଛୁ ଶଙ୍କର?
କଣ ପାଇଁ ତା ହାତରୁ ବନ୍ଧୁକଟା ଛଡ଼େଇ ଆଣିଲ? ଦିଅ ତାକୁ ବନ୍ଧୁକ, ସେ ନିଜକୁ ନିଜେ ସୁଟ୍ କରିଦଉ।
ଏ ରୁକ୍ମଣୀ, ତମେ ମା ନା ଡାହାଣୀ? ଏ ତମରି ଆଖି ଆଗରେ ପୁଅଟା ମରିଯିବ, ଏଇ କଥା କେମିତି ଚିନ୍ତା କରୁଛୁ?
ଏ ତମେ ଚୁପ୍ କର। ସେ ଆଦର୍ଶ ବାଣୀ ତମେ ଆଉ କାହାକୁ ଶୁଣେଇବ, ମତେ ନୁହେଁ। ତମ ବାପା ପୁଅଙ୍କର ଏ ନାଟକ ତମେ ଆଉ କାହାକୁ ଦେଖେଇବ, ମତେ ନୁହେଁ। ସେ ପିସ୍ତଲଟାକୁ ଭଲ ଭାବରେ ଦେଖ, ସେଇଟା ହଉଛି ଗୋଟେ ଖେଳନା ପିସ୍ତଲ।
ଅରିଜିନାଲ ପିସ୍ତଲ ମୁଁ ସେଇଦିନ ଆଣିବି ଯୋଉଦିନ ପରଶୁରାମ ସାଜି ମାତୃହତ୍ୟା କରିବି। ମରିବୁ ତୁ, ମୋରି ହାତରେ ମରିବୁ, ମରିବୁ, ମରିବୁ ତୁ।
କଣ କରିଦେଲ? ଚକଟାକୁ ପୁରା ବୁଲେଇ ଦେଲ। ଆ ଥରେ ମୋ ପୁଅ ରାଗିଲେ କେତେବେଳେ କଣ କରିଦବ ମୁଁ ବି ଠିକ ଜାଣିପାରୁନି। ଏ ଶଙ୍କର, ଏ ଶଙ୍କର, ଏ ବାପା!
ବହୁତ ହେଇଗଲା ଲୋ ବୋଉ, ବହୁତ କିଛି ହେଇଗଲା। କୋଉ ଏକ ଅଶୁଭ ବେଳାରେ ତୁ ମୋତେ ଏ ଘରକୁ ନେଇ ଆସିଥିଲୁ କେଜାଣି। ଏ ଘରେ ମୁଁ ପାଦ ଦେବା ପରଠୁ ଗୋଟାଏ ପରେ ଗୋଟାଏ ଅଘଟଣ ଘଟି ଚାଲିଛି।
ଶିବା!
ହେଲେ ମୋରି ପାଇଁ ମୋ ଭାଇଟା ପରଶୁରାମ ସାଜି ମାତୃହତ୍ୟା କରିବ? ନାଇଁ ବୋଉ, ମୁଁ ତୋର କିଛି ହେବାକୁ ଦେବିନି, କିଛି ହେବାକୁ ଦେବିନି ମୁଁ ତୋର। ଏ ବୋଉ, ମୁଁ ବରଂ ଏ ଘର ଛାଡ଼ି ଚାଲିଯିବି।
ଚାଲିଯା ଏ ଘର ଛାଡ଼ି, ଚାଲିଯା ତୁ।